ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ହାତରେ କିଛି ଖାଦ୍ୟ ଧରି ଛିଡ଼ା ହୋଇଛନ୍ତି ଜଣେ ଯୁବକ, ଆଉ ପାଖରେ ଘେରି ରହିଛନ୍ତି କୁକୁର ଆଉ ଛେଳି। ସତରେ ଦୃଶ୍ୟ ହିଁ ବୟାନ କରୁଛି ମଣିଷ ଆଉ ପଶୁ ଭିତରେ କିପରି ରହିଛି ନିବିଡ଼ ସମ୍ପର୍କ। ଦେଖୁନାହାନ୍ତି, ଯେମିତି ଗୋଟେ ପିଲାକୁ ଭୋକ ହେଲେ ତା ମା ହିଁ ଜାଣିପାରେ ତା ଅନ୍ତରର କଥା, ସେମିତି ଏଠି ବି ପଶୁଙ୍କ ଭୋକ ସମୟ ହେଲେ ଏଇ ଯୁବକ ଜାଣିପାରିଥାନ୍ତି ତାଙ୍କ ମନର କଥା। ଏମିତିକି ଏଇ ଯୁବକଙ୍କୁ ଅନେଇ ରହିଥାନ୍ତି ଅନେକ ପଶୁ। ଭାବିଥାନ୍ତି ଆମ ଶାନ୍ତ କେତେବେଳେ ଆସିବ, ଆମକୁ ଖାଇବାକୁ ଦେବ। ଆଉ ଠିକ୍ ସମୟ ଅନୁଯାୟୀ ଖାଇବା ଧରି ବଜାର ଉପରେ ପହଞ୍ଚି ଯାଇଥାନ୍ତି ଏହି ଯୁବକ ଜଣକ। ଆଉ ଏହି ଯୁବକଙ୍କୁ ଦେଖି ପଶୁମାନଙ୍କ ମନରେ ଖେଳି ଯାଇଥାଏ ଖୁସିର ଲହର। କହିଥାନ୍ତି, ଆମ ଶାନ୍ତ ଆସିଲେ ରେ, ଚାଲ ଖାଇବା। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ରାହାଣ ପଞ୍ଚାୟତର କୋଶିତା ଗ୍ରାମର ପାଳଥୁଆ ବଧ ବଜାରରେ, ଯେଉଁଠି ସକାଳ ହେଲେ କୋଶିତା ଗ୍ରାମର ବାପା ବାଇଧର ଦାସ ଓ ମା ନିଶମଣି ଦାସଙ୍କ ପୁଅ ହେମନ୍ତ ଦାସ ଖାଇବା ଧରି ବଜାର ଉପରକୁ ଧାଇଁ ଆସିଥାନ୍ତି। ଘରେ ସିନା ଖାଇବା ପିଇବା କରି ଶୁଅନ୍ତି, କିନ୍ତୁ ମନଟା ଥାଏ ବଜାର ଉପରେ। କାରଣ ସେ ଜଣେ ମଣିଷ ନୁହନ୍ତି, ସେ ଜଣେ ପଶୁପ୍ରେମୀ ମଧ୍ୟ। ଆଉ ନିଜେ ବଞ୍ଚିବା ସହ ପଶୁ ପକ୍ଷୀ କେମିତି ବଞ୍ଚିବେ ସେ କଥା ବି ସେ ଚିନ୍ତା କରିଥାନ୍ତି ଯୁବକ ହେମନ୍ତ। ଆଉ ଏହି ପଶୁମାନେ ବି କୋଉ କାମକୁ କମ୍ ନୁହନ୍ତି। ହେମନ୍ତ ଯେତେବେଳେ ବଜାର ଉପରେ ଖାଇବା ଧରି ପହଞ୍ଚି ଯାଇଥାନ୍ତି, ପଶୁମାନେ ବି ହେମନ୍ତକୁ ଛାଡ଼ି ନଥାନ୍ତି। ତେବେ ଆଗରୁ ତାଙ୍କ ପରିବାର ବର୍ଗ ଏହି କାର୍ଯ୍ୟ କରିଆସୁଥିବା ବେଳେ ଏବେ ହେମନ୍ତ 1.5 ବର୍ଷ ହେବ କରିଆସୁଛନ୍ତି ଏଭଳି କାର୍ଯ୍ୟ। ଆଉ ଏପଟେ ହେମନ୍ତଙ୍କର ଏଭଳି ପଶୁପ୍ରେମୀ ଗୁଣକୁ ଦେଖି ସ୍ଥାନୀୟ ଲୋକେ ଜଣାଇଛନ୍ତି ସାଧୁବାଦ।
ହେମନ୍ତ କୁମାର ଦାସ।
ଏ ଯେଉଁ ଆପଣ ପଶୁ ଜନ୍ତୁ ଖାଇବା ଦେଉଛନ୍ତି, ତା ବିଷୟରେ କ'ଣ କହିବେ?
ସେ ଗୋଟେ ଭାଇଙ୍କର ଗୋଟେ ଛୋଟ ପୁଅ ଅଛି ବିନାୟକ, ସିଏ ପଶୁଜନ୍ତୁକୁ ଖାଇବାକୁ ଦିଏ। ତାକୁ ଦେଖି ଦେଖି ବହୁତ ଇଚ୍ଛା ହେଲା। ଆମ ପରିବାର ସହକାରେ ସମସ୍ତେ ପଶୁଜନ୍ତୁକୁ ଭଲ ପାଆନ୍ତି। ଆଉ ଆଜିକି 1.5 ବର୍ଷ ହେଲା ମୁଁ ପ୍ରତିଦିନ କୁକୁରମାନଙ୍କୁ ଖାଇବାକୁ ଦିଏ। ଦିନରେ ଚୁଡ଼ା ଦିଏ, ରାତିରେ ବିସ୍କୁଟ ଦିଏ ଖାଇବା ପାଇଁ।
ଆମେ ଦେଖୁଛୁ ପଶୁ ମାନେ କୁକୁର, ଛେଳି ସମସ୍ତେ ମିଶିକିରି ଗୋଟେ ଆପଣ ଚୂଡ଼ା ଧରି ଆସିଲା ସମୟରେ ଆପଣଙ୍କ ପଛରେ ସମସ୍ତେ ଦୌଡ଼ୁଥିଲେ, ତା ବିଷୟରେ କ'ଣ କହିବାକୁ ଚାହିଁବେ?
ସେଠି ଗୋଟେ ମାହୋଲ ଏମିତି ଥିଲା କି ସେ ମାହୋଲଟା କୁକୁର ଛେଳିକି କାମୁଡ଼ୁଥିଲା, ଛେଳି ଛେଳି ଗୋଡ଼ଉଥିଲା। କିନ୍ତୁ ଆଜିକା ତାରିଖରେ ଏମିତି ଗୋଟେ ତାଙ୍କର ବନ୍ଧୁତା ହେଇଯାଇଛି ଯେ କି କୁକୁର ସେଇଠି ଖାଇବେ, ଛେଳି ସେଇଠି ଖାଇବେ, ତାଙ୍କ ସେମାନେ ଆଉ ଡିଷ୍ଟର୍ବାନ୍ସ ବି କରୁନାହାନ୍ତି, ସାଙ୍ଗ ହିଁ ଖାଉଛନ୍ତି।
ଆପଣ କେତେ ଦୂର ତା ବିଷୟରେ କ'ଣ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ତ ଅନେକ ଖୁସି ଅଛି, ଗାଁ ଲୋକ ବି ଅନେକ ଖୁସି ଅଛନ୍ତି। ମୁଁ ଆସି ମାନେ କୁକୁର 8 10ଟା କୁକୁର ପଛରେ ବୁଲିବାଟା ଥୟ।
ମୋ ନାଁ ଅଭିମନ୍ୟୁ ସାହୁ, ମୁଁ ବରଡ଼ିପଡ଼ା ଗ୍ରାମର ବାସିନ୍ଦା ଅଟେ।
ଏ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ କୁକୁରକୁ ହେମନ୍ତ ଦାସ ଯିଏ ଅଛନ୍ତି, ସେ କୁକୁର ଓ ଛେଳି ଯେକୌଣସି ପଶୁ ଜନ୍ତୁ ସମସ୍ତଙ୍କୁ ଖାଇବା ଦେଉଛନ୍ତି, ତା ବିଷୟରେ କ'ଣ କହିବେ?
ଏହା ତ ଏକ ଉତ୍ତମ ପ୍ରୟାସ, ଯେହେତୁ ପଶୁ ଜୀବଜନ୍ତୁମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି, ସେ ତାକୁ ସେମାନଙ୍କୁ ଯେଉଁ ଖାଇବାକୁ ଦେଇକି ବହୁତ ଉପକାର କରୁଛି ସେମାନଙ୍କର, ଏବଂ ପାଣି ମଧ୍ୟ ଦେଉଛି ସକାଳେ ସନ୍ଧ୍ୟାରେ। ତାର ପ୍ରୟାସ ଜାରି ରଖିଛି। ଆମକୁ ମଧ୍ୟ ଖୁସି ଲାଗୁଛି ଏ ବିଷୟରେ ଦେଖି, ଏହା ଦେଖି ଆମକୁ ବହୁତ ଖୁସି ଲାଗୁଛି।
ଏ କେତେ ବର୍ଷ ହେବ ସେ ଦେଇ ଆସିଲେ ନା ଲୋକ ଦେଖିବା ଆଣି ଏମିତି ଦେଉଛନ୍ତି?
ପ୍ରାୟ 1.5 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେ ଦେଖୁଛୁ ସେ ଦେଉଛି।
ଆଉ ନା ମାନେ ଲୋକ ଦେଖିବା ଆଣି ଏମିତି ଦେବାର ଆପଣ ଇଏ କରୁଛନ୍ତି?
ନାଇଁ, ଲୋକ ଦେଖିବାର ନା, ତା ମନ ଭିତରେ କିଛି ଆସିଛି ପଶୁ ଜୀବନ ଯେଉଁମାନେ ଖାଇବେ କେମିତି, ସେମାନେ ବାହାରେ ଖାଇପାରୁନାହାନ୍ତି, ସକାଳ 2ଟା ଖାଇବେ ଏବଂ ସନ୍ଧ୍ୟା 2ଟା ଖାଇବେ, ସେଥିପାଇଁ ସେ ପ୍ରୟାସ ଜାରି ରଖିଛି ଏବଂ ଜାରି ରଖିବ ମଧ୍ୟ ସେ ଆଗାମୀ ଦିନରେ ବୋଲି ଆମେ ତା ମୁହଁରୁ ଶୁଣିଛୁ।
ତେବେ ଏହା ଭିତରେ ଆମେ ଗୋଟେ କଥା କହିବାକୁ ଭୁଲି ଯାଇଛୁ। ଆଜି ହେଉଛି ପଶୁପ୍ରେମୀ ହେମନ୍ତଙ୍କ ଜନ୍ମବାର୍ଷିକ ଦିବସ। ଏହି ଜନ୍ମ ଦିବସ ଉପଲକ୍ଷେ ପରିବାର ବର୍ଗ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବାଲିକୁଦାର ଅନୁକୂଳ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।